ବ୍ରିଟେନରୁ ନୂଆ ଭାଇରସ। ଦର୍ଶକ ବନ୍ଧୁ, କୋଭିଡ ଯେଉଁଭଳି ଭାବରେ କାୟା ମେଲାଇଛି, ଏବେ କୌଣସି ଭୂତାଣୁର ନାଁ ଶୁଣିବା ମାତ୍ରେ ଲୋକ ଡରୁଛନ୍ତି। ଏହାରି ଭିତରେ କୋଭିଡଠୁ ମୁକୁଳିଥିବା ବ୍ରିଟେନ ପାଇଁ ଗୋଟେ ନୂଆ ସଙ୍କଟ ସାମ୍ନାକୁ ଆସିଛି। ସଙ୍କଟ ହେଉଛି ଏଇଆ, ଦେଶରେ ଏବେ ଦ୍ରୁତ ବେଗରେ ନୋରୋ ଭାଇରସ ମାମଲା ବ୍ୟାପୁଛି। ଗତ 5 ସପ୍ତାହ ମଧ୍ୟରେ 154 ମାମଲା ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ପବ୍ଲିକ ହେଲ୍ଥ ଇଂଲଣ୍ଡ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନୋରୋ ଭାଇରସ ସଂକ୍ରମଣରୁ ଦୂରେଇ ରହିବାକୁ ଦେଶବାସୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କୋଭିଡ ସହିତ ନୋରୋ ଭାଇରସର ସାମଞ୍ଜସ୍ୟ ଅଛି, କିନ୍ତୁ ଏହା ବାରମ୍ବାର ସ୍ୱରୂପ ବଦଳାଉଥିବାରୁ ଏବଂ ସହଜରେ ଚିହ୍ନଟ ହେଉନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ଆପଣଙ୍କୁ ଏଠି ସ୍ପଷ୍ଟ ଭାବେ କହି ରଖିବାକୁ ଚାହିଁବି, ନୋରୋ ଭାଇରସ ନୂଆ ନୁହେଁ, କିନ୍ତୁ କୋଭିଡ ସମୟରେ ଏହି ନୋରୋ ଭାଇରସ ସଂକ୍ରମଣ ମାମଲା ବଢ଼ିବା ସମସ୍ତଙ୍କୁ ଚିନ୍ତାଗ୍ରସ୍ତ କରିଛି। ଅଧିକ ଆଲୋଚନା କରିବା, ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ଯୋଡ଼ି ହେବେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। କିନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ଡାଇରିଆ, ବାନ୍ତି, ସର୍ଦ୍ଦି, ତଳି ପେଟରେ ଯନ୍ତ୍ରଣା ଭଳି ଲକ୍ଷଣ ସବୁ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ଏବେ ପାଖାପାଖି 150ରୁ ଅଧିକ ମାମଲା ବ୍ରିଟେନରେ ଆସୁଛି। ଏବଂ ସବୁଠୁ ବଡ଼ କଥା, ଲକ୍ଷଣ ଖାସ କରିକି ସେତିକି ଦେଖିବାକୁ ମିଳୁନାହିଁ ଯେତିକି ଅନ୍ତତଃ ପକ୍ଷେ ଗୋଟେ ଭୂତାଣୁ ଜନିତ ରୋଗରେ ଦେଖିବାକୁ ମିଳିଥାଏ। 12ରୁ 48 ଘଣ୍ଟା ମଧ୍ୟରେ ଲକ୍ଷଣ ଦେଖାଯାଇଥାଏ, କିନ୍ତୁ ସବୁଠୁ ବଡ଼ କଥା ଏହା ରହୁଛି, ଦିନକରୁ 3 ଦିନ ପର୍ଯ୍ୟନ୍ତ ଲକ୍ଷଣ ରହିଥାଏ। ଏବଂ ଏ କେସ୍ ଏବେ ବଢ଼ି ସାରିବା ପରେ ବ୍ରିଟେନବାସୀଙ୍କ ପାଇଁ ଗୋଟେ ବଡ଼ ଚିନ୍ତା ତିଆରି ହୋଇଛି ଏବଂ ଯେହେତୁ ବିଧିବଦ୍ଧ ଚିକିତ୍ସା ପଦ୍ଧତି ଏହାର ନାହିଁ, ଏହା ଚିନ୍ତାକୁ ଅଧିକ ବଢ଼େଇ ଦେଇଛି। ଶରୀରରେ ଜଳୀୟ ଅଂଶ ହ୍ରାସ ପାଇଲେ ଭାଇରସ ଅଧିକ ସକ୍ରିୟ ହୋଇଥାଏ ଏବଂ ଭାଇରସର ମାତ୍ରା, ଭାଇରସର ପ୍ରଭାବ ମଧ୍ୟ ବଢ଼ିବାକୁ ଲାଗିଥାଏ। ବ୍ରିଟେନବାସୀ ଏବେ କରୋନା ସହିତ ଲଢ଼ିକି ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ସେଠି ଅନେକ କଟକଣାକୁ କୋହଳ କରିଦିଆଯାଇଛି, କିନ୍ତୁ ତାରି ଭିତରେ ନୋରୋ ଭାଇରସ ସାମ୍ନାକୁ ଆସିବା ସମସ୍ତଙ୍କ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରି ପକାଇଛି ଏବଂ ଏ ଆଶଙ୍କା ମଧ୍ୟ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ମଧ୍ୟ ରହିଛି। କାରଣ ଏବେ କରୋନା ସ୍ଥିତି ଯାହା ରହିଛି, ଗୋଟିଏ ପରେ ଗୋଟିଏ ଦେଶ ନୂଆ ସଂକ୍ରମଣ ମାମଲାରେ ଆଗକୁ ଆଗକୁ ଆସୁଛନ୍ତି। ତେବେ ବ୍ରିଟେନରେ ଏହି ନୂଆ ଟେନସନ୍ ସାମ୍ନାକୁ ଆସିସାରିବା ପରେ ଏହାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାର ମୁକାବିଲା କେମିତି କରାଯାଇପାରିବ? ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆପଣ କେମିତି ଦେଖିବେ ଏହି ଖବରକୁ ପ୍ରଫେସର ମହାପାତ୍ର, ଯେ ବ୍ରିଟେନରୁ ଏହି ଭାଇରସ ଚିହ୍ନଟ ହେବା ପରେ ପ୍ରକୃତରେ ନୋରୋ ଭାଇରସ କ'ଣ, କେବେଠୁ ଏହା ଦେଖିବାକୁ ମିଳିଛି ଏବଂ ଏହା ଆମ ପାଇଁ କେତେ ଚିନ୍ତାର କାରଣ ସାର୍?
ଦେଖନ୍ତୁ, ଏଇ ଯୋଉ ନୋରୋ ଭାଇରସ ଆପଣ କହୁଛନ୍ତି, ତାର ଏଇଟାକୁ ଆପଣ ମାନେ ଛୋଟ କରି କହିଛନ୍ତି। ତାର ଆକ୍ଚୁଆଲି ନାଁ ହଉଛି ନୋରୱାକ୍। ଏଇଟା 1958ରେ ନୋରୱାକ୍ ବୋଲି ଗୋଟେ ଜାଗା ଅଛି ଓହାଇଓରେ, ସେଇଠି ସେ ଆଉଟବ୍ରେକ୍ ହେଇଥିଲା, ଡେ କେୟାରଟାରେ ଆଉଟବ୍ରେକ୍ ହେଇଥିଲା। ତ ଇଏ ୟୁଜୁଆଲି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଅପସେଟ୍ କରେ। ତେଣୁ ନୋରୱାକ୍ କରୋନା ଭଳିଆ ଭାଇରସ ନୁହେଁ। ଇଏ ୟାର ସିମ୍ପଟମ ବି ଅଲଗା, ବଟ୍ ଇଏ ବହୁତ ଜଲ୍ଦି ସ୍ପ୍ରେଡ କରେ ନୋରୋ ଭାଇରସଟା। ତେଣୁ ଏଗୁଡାକ କୋଭିଡ ସାଙ୍ଗରେ ୟାକୁ ଆମେ ମିଶେଇବାନି, ମିକ୍ସଅପ୍ କରିବାନି। ୟାର ଅଲଗା ଲକ୍ଷଣ, ୟାର ସ୍ପ୍ରେଡ ହଉଛି ଖାଦ୍ୟ ଏବଂ ସ୍ପର୍ଶ କଲେ। ତେଣୁ ଏଥିରେ ବି ହ୍ୟାଣ୍ଡ ହାଇଜିନ୍ ନିଆଯିବ ଏବଂ ଏଥିରେ ବହୁତ ସାରା ଡିସଇନଫେକ୍ଟାଣ୍ଟ କାମ କରନ୍ତିନି ନରୱାକ ବି।
ପ୍ରଫେସର ମହାପାତ୍ର, ଯେତେବେଳେ କରୋନା ଭାଇରସ ତିଆରି ହେଲା ବା ସାମ୍ନାକୁ ଆସିଥିଲା କରୋନା ଭାଇରସର ନାଁଟି, ଅନ୍ୟ ଦେଶ ସମସ୍ତେ ଡରି ବସିଥିଲେ ଏବଂ ପ୍ରକୃତରେ ଏ ଆଶଙ୍କା ବି ତିଆରି ହେଲା ଯେ କରୋନା ଭାଇରସ ସମଗ୍ର ବିଶ୍ୱକୁ ବ୍ୟାପିଯିବନି ତ, ତାହା ସତରେ ପ୍ରମାଣିତ ହୋଇଥିଲା। ଏବେ ନୋରୋ ଭାଇରସକୁ ନେଇକି ପୁଣି ଥରେ ଚର୍ଚ୍ଚା ହେଉଛି, ଯଦିଓ ଏହା ନୂଆ ଭାଇରସ ନୁହେଁ, ତାପରେ ବି ଅନ୍ୟ ଦେଶକୁ ସଂକ୍ରମଣ ହେବାର କୌଣସି ସମ୍ଭାବନା ଅଛି? ପଡ଼ୋଶୀ ଦେଶ ଏବେ ଭୟଭୀତ ହେବେ କି ନାହିଁ ଏ ନୂଆ ଭାଇରସ ଦ୍ୱାରା?
ଯେ ଦେଖନ୍ତୁ, ପୃଥିବୀଟା ତ ସାଇଜ ଛୋଟ ହେଇଗଲାଣି ଟ୍ରାଭେଲ ଲାଗି। ତେଣୁ ଟ୍ରାଭେଲ ଯଦି ଚାଲିବ, ଯଦି ନରୱାକ ପେସେଣ୍ଟ କିଏ ଥିବ, ତେଣୁ ଯଦି ସେ କ୍ୟାରି କରିଥିବେ, ତାହେଲେ ଅନ୍ୟ ପାଖକୁ ଯାଇପାରେ। କିନ୍ତୁ ଇଏ ତ ଆଗରୁ ବି ରହିଛି ଏ ଭାଇରସ। ଏଇଟା ଗୋଟିଏ ଜାଗାରେ କନଫାଇଣ୍ଡ ରହେ, ସ୍ପୋରାଡିକ କେସ୍ ଯାକୁ ଆମେ କହୁ।
ପ୍ରଫେସର ମହାପାତ୍ର, କୋଭିଡରୁ ଯେଉଁମାନେ ମୁକୁଳୁଛନ୍ତି ସେମାନଙ୍କ ପାଇଁ ଏହି ଭାଇରସ ଅଧିକ ବିପଦ ବୋଲି କୁହାଯାଇପାରେ ନା ସେମିତି କିଛି ପ୍ରମାଣିତ ଏପର୍ଯ୍ୟନ୍ତ ହୋଇନାହିଁ ବୈଜ୍ଞାନିକଙ୍କ ଦ୍ୱାରା?
ନାଇଁ, ଦିଟାକର କିଛି ସମ୍ପର୍କ ନାହିଁ। କିନ୍ତୁ କୋଭିଡରେ ଯଦି ସିରିୟସ କେସରେ ଇମ୍ୟୁନିଟି ଆପଣଙ୍କର ଲୋ ଅଛି, ତାହେଲେ କୌଣସି ଇନଫେକ୍ସନ ହେଇପାରିବ। ନୋର କଣ, ଯେକୌଣସି ଇନଫେକ୍ସନ ହେଇପାରିବ। ତେଣୁ ୟାକୁ ଆମେ ମିଶେଇବାନି। Please don't mix up this two things.
ଆଚ୍ଛା ପ୍ରଫେସର ମହାପାତ୍ର, ଏହାର ଚିକିତ୍ସା ପଦ୍ଧତି ନାହିଁ ବୋଲି କୁହାଯାଉଛି, ଇଏ ସବୁଠୁ ବଡ଼ ଚିନ୍ତାର କାରଣ ବୋଲି କୁହାଯାଇପାରେ?
ଚିକିତ୍ସା ତ ପ୍ରାୟ କୌଣସି ଭାଇରାଲ ଡିଜିଜ ର ନାହିଁ। ଇନଫ୍ଲୁଏଞ୍ଜାର ଯାହା କିଛି ବାହାରିଛି, HIV ର କିଛି ବାହାରିଛି, ଇଭିନ୍ ଆପଣଙ୍କର କରୋନା ଭାଇରସ ପାଇଁ ସ୍ପେସିଫିକ ଆଣ୍ଟିଭାଇରାଲ ତ କିଛି ନାହିଁ। ତେଣୁ ଏଇଟା ସ୍ପୋରାଡିକ କରୁଥିଲା ଛୋଟ ଛୋଟ କେସରେ ଆଉ ସେଲ୍ଫ ଲିମିଟିଂ। ନରୱାକ ଭାଇରସର ଡାଇରିଆ ଟିକେ ହୁଏ, ତେଣୁ ଫ୍ଲୁଇଡ ମେଣ୍ଟେନାନ୍ସ କରିବା କଥା। ଯଦି ଡାଇରିଆ, ଭମିଟିଂ ୟାର ହୁଏ, ୟାକୁ ବି କହନ୍ତି ଇଣ୍ଟେଷ୍ଟାଇନାଲ ଫ୍ଲୁ ବା ଷ୍ଟମାକ ଫ୍ଲୁ, ୟାର ନିକ୍ ନେମ୍।
ପ୍ରଫେସର ମହାପାତ୍ର, ଅନ୍ୟ ଦେଶ ସବୁ, ଭାରତ ଭଳି ଦେଶ ସବୁ ଏଥିପାଇଁ ସଜାଗ ରହିବାର ଆବଶ୍ୟକତା ରହୁଛି କି ନାହିଁ ଏ ନୂଆ ଭାଇରସ ପାଇଁ, ନୋରୋ ଭାଇରସ ପାଇଁ?
ସଜାଗ ତ ସମସ୍ତେ ହେଲେ ଭଲ। ତେଣୁ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବା ଟା ଅନ୍ ପ୍ରିନ୍ସିପଲ ହବା ଉଚିତ। ଆଉ ସାଫ ସଫାଇ ରଖିବା କଥା। ଆଉ କଣ କରିପାରିବେ? କିଛି କରିପାରିବେ। ବଟ୍ ଏ ଭାଇରସର ଡୋଜ ବହୁତ କମ। କମ ଭାଇରସ ଡୋଜରେ ବି ଇନଫେକ୍ସନ ହେଇଯିବ। ଆଉ ଇଏ 48 ଘଣ୍ଟା, 10 ଘଣ୍ଟାରୁ 48 ଘଣ୍ଟା ଭିତରେ ୟାର ସିମ୍ପଟମ ଆସିଯାଏ।
ଆଚ୍ଛା ପ୍ରଫେସର ମହାପାତ୍ର, ଯେମିତି କରୋନା ପାଇଁ ଟୀକା ଉପଲବ୍ଧ ରହିଛି, ନୋରୋ ଭାଇରସ ପାଇଁ ସେମିତି କିଛି ଟୀକା ଅଛି କି ନାହିଁ?
ଏଟାର ବହୁତ ଥ୍ରେଟ୍ ତ ନଥିଲା, ଡେଥ୍ ବହୁତ ନଥିଲା, ସିଭିୟରିଟି ବହୁତ ନାହିଁ, ଲୋକ ଏହା ଉପରେ କାମ କରିନାହାନ୍ତି। କରୋନା କଣ କଲା ନା ପ୍ୟାଣ୍ଡେମିକ କଲା, ସାରା ବିଶ୍ୱରେ ବ୍ୟାପିଲା, ତେଣୁ ତା ପାଇଁ ଏତେ ଚିନ୍ତା ବଢିଲା ଏବଂ କରାଗଲା। ଡେଥ୍ ବି ବହୁତ ହେଇଛି କରୋନାରେ।
ଆଚ୍ଛା, ମାନେ ସାର୍, ଏକଥା କୁହାଯାଇ ପାରିବ କି ସାର୍, ଏଇ ଭାଇରସ ଦ୍ୱାରା ମୃତ୍ୟୁର ସେତିକି ନଜିର ନାହିଁ ବା ସଂଖ୍ୟା ବହୁତ କମ?
ମୃତ୍ୟୁ ସଂଖ୍ୟା ବହୁତ କମ। ଏଟା ସେଲ୍ଫ ଲିମିଟିଂ ଡିଜିଜ, 3 ଦିନ ରହିବ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ଯୋଡ଼ି ହୋଇଥିଲେ ଏବଂ ବଡ଼ ଚର୍ଚ୍ଚା, ବ୍ରିଟେନରୁ ଏହି ଭାଇରସ ଆସିଛି ଏବଂ ସବୁଠୁ ବଡ଼ କଥା, କୋଭିଡ ପାଇଁ ଏବେ ବିଭିନ୍ନ ଦେଶ ମୁକାବିଲା କରୁଛନ୍ତି, ଲଢ଼ୁଛନ୍ତି ସ୍ଥିତି ସହିତ, କିନ୍ତୁ ଏହି ନୋରୋ ଭାଇରସକୁ ନେଇ ଅଧିକ ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ଏହା ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି ଏବଂ ଚିକିତ୍ସା ପଦ୍ଧତି ମଧ୍ୟ କୌଣସି ସାମ୍ନାକୁ ଆସିନାହିଁ। ଏବଂ ସବୁଠୁ ବଡ଼ କଥା ଯାହା କହୁଥିଲେ ଯେ ଏହାର କୌଣସି ଟୀକା ନାହିଁ, ଯଦି ସଂକ୍ରମଣ ବଢ଼ିବ ତାର ମୁକାବିଲା କେମିତି କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରଫେସର ମହାପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ବଡ଼ ପଏଣ୍ଟଟି ଏହା ବି ରହିବ ଯେ ସମଗ୍ର ଦେଶ, ସମଗ୍ର ବିଶ୍ୱ ଜାତି ବର୍ତ୍ତମାନ ଏହାକୁ ନେଇକି ବା ଏହି ଭାଇରସକୁ ନେଇକି ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି। ସମୟ ହୋଇଛି ଏଇଟା ଡେଟ୍କୁ ଏଇଠି ରଖିବା।